ନୂଆ ଧାନ, ନୂଆ ମନ, ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସୁଛି କୃଷିଭିତ୍ତିକ ମହାନ ଗଣପର୍ବ ନୂଆଁଖାଇ।
ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ, କୃଷିଭିତ୍ତିକ ପର୍ବ, ସଂସ୍କୃତି, ପରମ୍ପରା, ଏକତାର ପର୍ବ ନୂଆଖାଇର ଲଗ୍ନ ଲୋକାର୍ପଣ କରାଯାଉଛି। ପାଟଣା ମହାରାଜ ଶ୍ରୀ କନକବର୍ଦ୍ଧନ ସିଂହଦେବଙ୍କର ଅନୁମୋଦନ କ୍ରମେ ଶୁଭ ଦିନ ଦେଖି ଲଗ୍ନ ନିର୍ଦ୍ଧାରଣ କରାଯାଏ। ଆଜି ବଲାଙ୍ଗୀର ଶୈଳଶ୍ରୀ ପେଲେସ ସ୍ଥିତ
ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର ମନ୍ଦିର, ମହାଦେବ ମନ୍ଦିରରେ ବିଧିବଦ୍ଧ ଭାବରେ ରାଜପୁରୋହିତ ଶ୍ରୀ ସନ୍ତୋଷ କୁମାର ଦାସଙ୍କର ପୁରୋହିତ୍ୱରେ ପୂଜା ଅର୍ଚ୍ଚନା କଲା ପରେ ଲୋକାର୍ପଣ କରାଯାଇଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନବାନ୍ନ ଲଗ୍ନ ପାଟନେଶ୍ୱରୀ ମାଙ୍କର ରାଶି ନକ୍ଷତ୍ର, ମହାରାଜ କନକବର୍ଦ୍ଧନ ସିଂହଦେବଙ୍କ ରାଶି ନକ୍ଷତ୍ରକୁ ନେଇକି ଲଗ୍ନକୁ ଆଧାର କରି ଏ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି 9 15/9/2026 ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ରରେ ତୁଳ ଚନ୍ଦ୍ରେ ଇନ୍ଦ୍ର ଯୋଗେ ଭବକରଣେ ବିଶୁଦ୍ଧ ତୁଳ ଲଗ୍ନରେ ଅମୃତ ବେଳାରେ ପୂର୍ବାହ୍ନ 9 ଘଣ୍ଟା 36 ମିନିଟ ଗତେ 10 ଘଣ୍ଟା 10 ମିନିଟ ମଧ୍ୟେ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶରଥୀଙ୍କ ଠାରେ ନବାନ୍ନ ଲାଗି ହେବ।
ନା ଶ୍ରୀ ସନ୍ତୋଷ କୁମାର ଦାସ, ମୁଁ ପାଟଣା ମହାରାଜାଙ୍କର ରାଜପୁରୋହିତ। ଦେଖନ୍ତୁ, ଏଇଟା ତ ଆମର ପୂର୍ବ ନିର୍ଦ୍ଧାରିତ ପୂର୍ବ ପରମ୍ପରା, ପୂର୍ବ ପ୍ରଥା ଅନୁସାରେ ଆମେ ଆମର ପଣ୍ଡିତ ସଭା ତଥା ରାଜ୍ୟୋତିଷ ଆଉ ମୁଁ କରି ବସିକରି, ଆମର ମିଶ୍ର ବାବୁ ମୁଁ ବସିକରି ଏଟାକୁ ଲଗ୍ନଟାକୁ ନିର୍ଦ୍ଧାରିତ କରିସାରିଛୁ। ଆଉ ଏ ଲଗ୍ନଟାକୁ ଦେବାଦେବୀମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଲାଗି ହେଲା ପରେ ଏଇଟା ସର୍ବସାଧାରଣଙ୍କୁ ବାଣ୍ଟି ଦିଆଯିବ ଏବଂ ଆମର ପୂର୍ବ ପଦ୍ଧତି ପ୍ରଥା ଅନୁସାରେ ଯେଉଁ ଗୌତିଆ, ଜମିଦାର, ଉମରା ଇତ୍ୟାଦି ଇତ୍ୟାଦି ଯେତେ ବିଶିଷ୍ଟ ଲୋକ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ପାଖକୁ ପତ୍ର ଦ୍ୱାରା ମଧ୍ୟ ତାଙ୍କୁ ଜଣାଇ ଦିଆଯିବ। ପତ୍ର ଆସିଗଲାଣି ବାବା ସବୁ ଇଏ କରିବା ପାଇଁକି ଆମେ ଗୋଟେ ରେଜିଷ୍ଟର ଅଛି, ସେ ରେଜିଷ୍ଟର ଆକାରରେ ସମସ୍ତଙ୍କୁ ଆମେ ଜଣାଇ ଦେଉ ଏବଂ ସର୍ବସାଧାରଣଙ୍କୁ ଜଣାଇ ଦେଉ। ଏଇଟା ଆସନ୍ତା 15/9/2026 ମଙ୍ଗଳବାର ସକାଳ 9 ଘଣ୍ଟା 36 ମିନିଟ ଗତେ 10 ଘଣ୍ଟା 10 ମିନିଟ ମଧ୍ୟରେ ତୁଳ ଲଗ୍ନରେ ଅମୃତ ବେଳାରେ এই ଲଗ୍ନଟା ନିର୍ଦ୍ଧାରିତ ହେଇଛି। ସେ ସମୟରେ ନବାନ୍ନଟା ଦେବାଦେବୀ ମାନଙ୍କ ପାଖରେ ଲଗାଯିବ, ତାପରେ ପ୍ରସାଦ ସ୍ୱରୂପରେ ସମସ୍ତେ ଆମେ ସେବନ କରିବୁ। ଏଇଟା କେବଳ ବଲାଙ୍ଗୀର ଜିଲ୍ଲା ପାଇଁ, ବଲାଙ୍ଗୀର ଜିଲ୍ଲା ପାଇଁ ହିଁ ସେ କରିଛନ୍ତି। ପଶ୍ଚିମ ଓଡ଼ିଶାର ଯଦିଓ ଏଇଟା ଗୋଟେ ଗଣପର୍ବ, ଭାଇଚାରା ପର୍ବ, କୃଷିଭିତ୍ତିକ ପର୍ବ, ସବୁ ଠିକ ଅଛି, କିନ୍ତୁ ମହାରାଜା ଆମର ସମଗ୍ର ବଲାଙ୍ଗୀର ଜିଲ୍ଲା ପାଇଁ ଏଇଟା ଜଣେଇ ଦେଇଛନ୍ତି।
ତେବେ ଆଜି ରାଜପୁରୋହିତ ସନ୍ତୋଷ ଦାସଙ୍କ ନେତୃତ୍ୱରେ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଏବଂ ପୂର୍ବ ପରମ୍ପରା ଅନୁଯାୟୀ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ମଙ୍ଗଳବାର ସକାଳ 9ଟା 36ରୁ ସକାଳ 10ଟା 10 ପର୍ଯ୍ୟନ୍ତ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ନବାନ୍ନ ବିଧି ଅନୁଷ୍ଠିତ ହେବ, ଯାହା ପାଇଁ ଆଜି ପୁରୋହିତ ମହାସଭାରେ ସୂଚନା ରହିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।